ବର୍ଷାରାଣୀ ସାହୁ, ଯିଏକି ମୁଁ USWC Sunabeda, ଯେହେତୁ ଆମର ହାଉସିଂ ବୋର୍ଡ଼ରେ ସୁନାବେଡ଼ା ଗୋଟେ ସବ୍ ସେଣ୍ଟର ଓପେନ୍ ହେଇଛି, ସେଇଠୁ ମୁଁ ଆକାଉଣ୍ଟାଣ୍ଟ କହୁଛି। ସାର୍, ଆକ୍ଚୁଆଲି ଆମର ପ୍ରତି 3 ମାସକୁ ଥରେ NCD camp ହୁଏ, ଯାହାଦ୍ୱାରା କି ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯାହାକି ସୁଗର, BP, ଯେକୌଣସି ଲୋକମାନେ ପ୍ରତ୍ୟେକ ଟାଇମ୍ରେ ଡାକ୍ତରଖାନା ଯାଇପାରନ୍ତିନି। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଏମିତି କରିଛନ୍ତି କି ଘର ଘର, ମାନେ ପାଖାପାଖି ସାହିରେ ଆମେ NCD camp କରିକିନା ଲୋକମାନଙ୍କୁ ଜଣାଉଛୁ। କୌଣସି ରୋଗର ଯଦି ଆମକୁ ଚିକିତ୍ସା କରିବାର ଅଛି, ତ ଆମେ ସେମାନଙ୍କ ପାଖକୁ ଯାଇକିନା ତାଙ୍କୁ ଚିକିତ୍ସା ବି କରୁଛୁ। ତା ସହିତ ମାଗଣା ଔଷଧ ପ୍ରଦାନ କରାଯାଉଛି। ସାର୍, ଏଇ NCD camp ଖୋଲିବାର ମୂଳ ଉଦ୍ଦେଶ୍ୟ ଏହା କି ଯେ ଯେଉଁ କୌଣସି ଲୋକମାନେ ବାହାରକୁ, ମାନେ ସବୁ ଟାଇମ୍ରେ ହସ୍ପିଟାଲ ଯାଇପାରନ୍ତିନି, ଆମେ ତାଙ୍କ ପାଖକୁ ଯାଇକିନା ଟ୍ରିଟମେଣ୍ଟ ଦେଉଛୁ। NCD camp ବଗେରା ହେଉଛି, ଯାହା ବି ଆମେ ଆଶା, ଅଙ୍ଗନବାଡ଼ି ଆଉ ANM ଦିଦିଙ୍କ ଦ୍ୱାରା ଜଣାଉଛୁ, ଅନ୍ୟ ଲୋକମାନଙ୍କୁ ବି ଜଣେଇବେ, ଏହି କାର୍ଯ୍ୟକ୍ରମ ପାଇଁ ପ୍ରୋତ୍ସାହିତ କରିବେ। ଆଗକୁ ଯେଉଁ ଜାଗାରେ ଆମର NCD camp ହେବ, ସେଇଠି ସମସ୍ତେ ଆସିକିନା ଯୋଗଦାନ କରିବେ।
କାଜଲ କୁମାରୀ ଗୁପ୍ତା, UPSC ସେମିଲିଗୁଡ଼ାର ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ଆଜି ଏଠି ଆମର NCD health camp ହେଉଛି, ଯେଟା ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ ପ୍ରୋଗ୍ରାମ। ଏଠି यहाँ पे फ्री ऑफ कॉस्ट सबको ट्रीटमेंट दिया जाता है। जैसे कि स्लम एरिया में लोग प्रिफर नहीं करते हैं नॉर्मली अपना मतलब अपने आप को मतलब हॉस्पिटल जाके एग्जामाइन करना, बट हम यहाँ पे फ्री ऑफ कॉस्ट सबको ये बात को आशा के थ्रू सबको कम्युनिकेट करते हैं और बताते हैं कि हम यहाँ पे फ्री ऑफ कॉस्ट मतलब ट्रीटमेंट हो रहा है। तो जो जो नहीं भी ट्रीटमेंट करने के लिए इंटरेस्टेड रहते हैं, जो कि फ्री ऑफ कॉस्ट हो रहा है, तो सारे आके अपना अपना ट्रीटमेंट देते हैं और उनको उस पर काउंसलिंग भी किया जाता है और बस।
କିନ୍ତୁ ଯେଉଁ ପେରିଫେରିରେ ଏବଂ ଯେଉଁଗୁଡ଼ା ସବୁ ସ୍ଲମ୍ ଏରିଆରେ ଲୋକମାନେ ଆସୁନାହାନ୍ତି, ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ସୁବିଧା ଯୋଗାଇବା ପାଇଁ ସରକାରଙ୍କ ତରଫରୁ ଆମର ଏଟା NCD camp, ଯେଉଁଟା non communicable disease like blood pressure, diabetes, heart disease, ଏଗୁଡ଼ା କରିକି ଲୋକମାନଙ୍କୁ ଆମେ ନିରୂପଣ କରୁଛେ ଏବଂ ଯେଉଁମାନଙ୍କର ବାହାରୁଛି ତାଙ୍କ ପାଇଁ ପ୍ରପର ଚିକିତ୍ସା କରୁଛେ। ସେଥିପାଇଁ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଆମର ଅଛି ଏଠି ସୁନାବେଡ଼ା, ସୁନାବେଡ଼ାର ଯେଉଁ ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଛି ତା ତରଫରୁ ଏବଂ ଆମର ତାର ମୁଖ୍ୟ ଡାକ୍ତରଖାନା ଆମର ସେମିଳିଗୁଡ଼ା UPSC urban primary health ସେଣ୍ଟରର ସମସ୍ତ କର୍ମଚାରୀ ବୃନ୍ଦ ଏଠି ଉପସ୍ଥିତ ରହି ସମସ୍ତଙ୍କର ରୋଗୀମାନଙ୍କର, ଉପସ୍ଥିତ ଥିବା ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କୁ ଚିକିତ୍ସା ସୁବିଧା କରାଯାଇଛି। ଏଇଟା ପ୍ରତି 3 ମାସକୁ ଥରେ ଥରେ ବିଭିନ୍ନ ଜାଗାରେ ହେଉଛି। ସମସ୍ତଙ୍କୁ ଏହାର ସୁବିଧା ନେବା ପାଇଁ ଅନୁରୋଧ କରାହେଉଛି। ଏବେ ତ କୁହାହେଉଛି ଯେ ଆପଣଙ୍କର କରୋନା ପୁଣି ଆଉ ଥରେ ଆସିଲାଣି। ତେଣୁ ଯେହେତୁ ଏଟା ୱାଇଡ଼ ସ୍ପ୍ରେଡ୍ ହେଇନାହିଁ, ତେଣୁ ମାସ୍କ ପିନ୍ଧିବା ଭଲ। ପ୍ରକୃତରେ ଆମର ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଅଛନ୍ତି, ସେଇମାନେ ପ୍ରଥମେ ପିନ୍ଧୁଛନ୍ତି। ଅନ୍ୟମାନଙ୍କୁ ବି ଏ ବିଷୟରେ ସଚେତନ କରାହେଉଛି। କାହିଁକି ସେ ରୋଗ ତ ଜାଣିଛନ୍ତି, ଥରେ ହେଲେ କେତେ ଲୋକ ମରିଗଲେ, କେତେ ଅକାଳରେ କେତେ ଡାକ୍ତରଙ୍କର ଜୀବନ ଚାଲିଗଲା, କେତେ ନର୍ସଙ୍କର ଜୀବନ ଚାଲିଗଲା, କେହା କିଛି ଛାଡ଼ିଲାନି। ତେଣୁ ଆମେ ସ୍ୱାସ୍ଥ୍ୟ କର୍ମଚାରୀ ବୃନ୍ଦ ଆମେ ସବୁବେଳେ ବ୍ୟବହାର କରୁଛୁ। ଲୋକମାନଙ୍କୁ ବି ପରାମର୍ଶ ଦେଉଛୁ, ଯେତେ ପାରିବେ ସେମାନେ ବ୍ୟବହାର କରିବେ ଆଉ ଡାକ୍ତରଙ୍କ ପାଖରୁ ସବୁବେଳେ ମିଟରେ 2 ମିଟର ଦୂରରେ ରହିକି କଥାବାର୍ତ୍ତା ହେବେ, ଚିକିତ୍ସା କରିବେ, ଯାହାଫଳରେ କି ରୋଗଟା ସଂକ୍ରାମିତ ହେଇପାରିବ ନାହିଁ।
ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସେମିଳିଗୁଡ଼ା ତରଫରୁ ପ୍ରତ୍ୟେକ 3 ମାସରେ NCD camp ହୋଇଥାଏ। ଏହାର ମୁଖ୍ୟ କାରଣ ହେଲା 30 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ଲୋକଙ୍କର ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା ଯେଉଁଟାକି ଅଣସଂକ୍ରାମକ, ଯେମିତିକି BP, sugar, cancer, ଯେଉଁଟା ଜଣ ପାଖରୁ ଜଣ ପାଖକୁ ଡିଏଁ ନାହିଁ, ଏଗୁଡ଼ାକ ସ୍କ୍ରିନିଂ ହେଇପାରୁନି। ମାନେ ଆମେ ଜାଣିବା ଦରକାର ଯେ 30 ବର୍ଷ ହେଇଗଲା ମାନେ ଆମକୁ କରିବାକୁ ପଡ଼ିବ, ପ୍ରତ୍ୟେକ 6 ମାସ ଥରେ ଏଇଟା କରିବାକୁ ବାଧ୍ୟ। କଲେ ଜଣାପଡ଼ିବ ଯେ ରୋଗଟା ଯେମିତି ଜଟିଳ ଆଗକୁ ନ ହେବ। ଏଇ କ୍ୟାମ୍ପ ଗୁଡ଼ାକ ଆମେ କରିଥାଉ ପ୍ରତ୍ୟେକ 3 ମାସରେ ଥରେ। ଆଉ ଏଥିରେ ଖାଲି ରୋଗର ନିରୂପଣ କରାଯାଏ ଆଉ ତା ସହ ଆମେ ଯାହା ଯାହା ଚିକିତ୍ସା ଯିଏ ବାହାରନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସରେ ଆମେ ଔଷଧ, ମାସକ ପାଇଁ ଔଷଧ ଦେଇଥାଉ ଆଉ ଚିକିତ୍ସା କରିଥାଉ।